ଦେଖନ୍ତୁ, ଯଦି ଭୁଲ କଥା କରିବେ ତାହେଲେ ଆଇନରେ ନିଶ୍ଚିତ ଭାବରେ ତାକୁ ରୋକ ଲଗାଯିବ। ଗତକାଲି ମାନ୍ୟବର ହାଇକୋର୍ଟ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଉପରେ ଅନ୍ତରୀଣ ଗୋଟେ ରହିତାଦେଶ ଜାରି କରିଛନ୍ତି। ତା'ର କାରଣ ହେଉଛି, ଏମାନେ ଯେତେବେଳେ ସେଇ ସ୍କିମ୍ ପ୍ରଚଳନ କଲେ, ସେତେବେଳେ କହିଲେ ଯେ ଗ୍ରାମ ସଭାରେ, ମାନେ ପଞ୍ଚାୟତ ବଡ଼ିରେ ସେଇଟା ପାସ୍ ହେବ, ତାହା ପଞ୍ଚାୟତ ସମିତିରେ ମଧ୍ୟ ପାସ୍ ହେବ, ତାପରେ ଜିଲ୍ଲାପାଳ ତାକୁ ଅନୁମୋଦନ କରିବେ। କିନ୍ତୁ ଆମ ସରକାରରେ ଯେତେବେଳେ ଏଇସବୁ ପ୍ରୋଜେକ୍ଟ ଯାଉଥିଲା, ସ୍କିମ୍ ଯାଉଥିଲା, ସେତେବେଳେ ଗ୍ରାମ ସଭା ପଞ୍ଚାୟତ ସ୍ତରରେ, ତାପରେ ପଞ୍ଚାୟତ ସମିତି ବ୍ଲକରେ, ତାପରେ ଜିଲ୍ଲା ପରିଷଦ ତାକୁ ଅନୁମୋଦନ କରୁଥିଲା। କିନ୍ତୁ ଏମାନେ ଜିଲ୍ଲା ପରିଷଦକୁ ବାଦ ଦେଇ ସେଠି ଜିଲ୍ଲାପାଳଙ୍କୁ ଅଖଣ୍ଡ କ୍ଷମତା ଦେଇଦେଲେ, ଯେଉଁଟାକି ସମ୍ବିଧାନର 243 ଧାରାକୁ ଏଇଟା ଉଲ୍ଲଂଘନ କରୁଛି। ଯେଉଁ ଗ୍ରାମ ପଞ୍ଚାୟତକୁ ଆମେ ଶକ୍ତିଶାଳୀ କରିବାର ଯେଉଁ ନିୟମାବଳୀ, ଯେଉଁ ଧାରା, ତାକୁ ଏଇଟା ଚରମ ଉଲ୍ଲଂଘନ କରୁଛି। ଏବଂ ଏବେ ଆଉ ଗୋଟେ ଚିଠି ଯାଇଛି ଯେ ବିଧାୟକମାନେ 40% ପ୍ରୋଜେକ୍ଟ ଜିଲ୍ଲାପାଳଙ୍କୁ ଦେଇପାରିବେ, ସେଇଟା ଜିଲ୍ଲାପାଳ ତାକୁ ଇନକ୍ଲୁଡ଼ କରିବେ, ସେଥିରେ ରଖିପାରିବେ। ଆପଣ କୁହନ୍ତୁ ତ, ଯଦି ଗ୍ରାମ ସଭାରେ ଜନସାଧାରଣଙ୍କର ଦ୍ୱାରା ଦିଆଯାଇଥିବା ପ୍ରୋଜେକ୍ଟ ରଖାଯାଉଛି ଏବଂ ପଞ୍ଚାୟତ ସମିତିରେ ଯେଉଁଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରମାନେ ତା'ର ସଦସ୍ୟ, ସେମାନେ ତାକୁ ଅନୁମୋଦନ କରୁଛନ୍ତି ଏବଂ ତାକୁ ପଠାଇବେ ଜିଲ୍ଲାପାଳଙ୍କ ପାଖକୁ, ସେଠି ପ୍ରୋଜେକ୍ଟ କାଟିକି ଏମ୍ଏଲ୍ଏ ମାନଙ୍କ କଥାରେ 40% ରହିବ, ତାହେଲେ ସେ ଗ୍ରାମ ସଭାର ମୂଲ୍ୟ କ'ଣ ଅଛି? ସେ ପଞ୍ଚାୟତ ସମିତିର ମୂଲ୍ୟ କ'ଣ ଅଛି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେଥିରେ ପୁଣି ଯେଉଁମାନେ ଶାସକ ଦଳର ବିଧାୟକ ସେମାନଙ୍କର ପ୍ରାୟୋରିଟି ରହୁଛି, ଯେଉଁମାନେ ବିରୋଧୀ ଦଳର ବିଧାୟକ ସେଇମାନଙ୍କ ଜାଗାରେ ଏମ୍ପି ମାନେ ରେକମେଣ୍ଡ କରୁଛନ୍ତି ବା ଅନ୍ୟ କିଏ ରେକମେଣ୍ଡ କରୁଛନ୍ତି, ସେଠି ବିରୋଧୀ ଦଳ ବିଧାୟକମାନଙ୍କର କଥା ରହୁନି। ଆମେ କହୁଛୁ ଯେଉଁଟା ନିୟମ ତାକୁ ପାଳନ କରନ୍ତୁ। ଗ୍ରାମ ସଭାରୁ ଯେଉଁଟା ଆସୁଛି, ପଞ୍ଚାୟତ ସମିତି ଯେଉଁଟା ପାସ୍ ହେଉଛି, ତାକୁ ଜିଲ୍ଲା ପରିଷଦକୁ କ୍ଷମତା ଦିଅନ୍ତୁ। ଇଏ ଯେହେତୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ସେଠି ଆଉ ଅଧିକା ପ୍ରୋଜେକ୍ଟ କାଟିବା ଏବଂ ପୁରେଇବା ସେ ଧନ୍ଦା ଛାଡ଼ନ୍ତୁ। ଏଇଥିରେ ବିକାଶ ହୁଏନି, ଏଇଥିରେ ବିନାଶ ହୁଏ। ସେମାନେ ଯେଉଁଟା ବିକଶିତ ଓଡ଼ିଶା କହୁଛନ୍ତି, ଇଏ ବିନାଶକାରୀ ଓଡ଼ିଶା ତିଆରି କରିବାର ବର୍ତ୍ତମାନ ଆଗକୁ ବଢ଼ିଲେ। ଏବଂ ଯେଉଁ ବିକଶିତ ଗାଁ କରିବାର କଥା କହୁଛନ୍ତି, ଇଏ ବର୍ଷେ 2-3 ମାସ ହେଇଗଲା, ବର୍ତ୍ତମାନ ଗାଁ ଗୁଡ଼ାକ ବିନାଶ ପଥରେ ଚାଲିଛି। ଆମ ସରକାର ଯେଉଁଠି କଂକ୍ରିଟ ରାସ୍ତା କରି ବିକାଶର ପଥ ଖୋଲା ହେଇଥିଲା, ଇଏ ବର୍ତ୍ତମାନ ତାକୁ ବିନାଶ ପଥରେ ଆଗକୁ ବଢ଼ାଉଛନ୍ତି। ତେଣୁ ହାଇକୋର୍ଟ ଯାହା ଦେଇଛନ୍ତି ତାହା ଯଥାର୍ଥ, ରହିତାଦେଶ ଯଥାର୍ଥ। ଏ ସରକାର ଚୈତନ୍ୟ ଉଦୟ ହେବା ଦରକାର, ସେମାନେ ବୁଦ୍ଧି ପ୍ରୟୋଗ କରିବା ଦରକାର ଯେ ଯେଉଁଟା ଠିକ୍, ଯେଉଁଟା ନିୟମ, ଯେଉଁଟା ନୀତି, ତାକୁ ଅନୁପାଳନ କରନ୍ତୁ।